ଆଜିର ଯେଉଁ ଥିଲା ଫାର୍ଷ୍ଟ କ୍ଲାସ୍ ଅଛି, ପିଲାଙ୍କର କିଛି ଡାଉଟ୍ ଥିଲା, ତ ଦେଖିଦେବା ଆକ୍ଚୁଆଲି କ'ଣ ରହିଥିଲା। ଦେଖ, କୋଶ୍ଚିନ୍ ପ୍ରଥମେ କ'ଣ ଅଛି ଟିକେ ପଢ଼ିଦିଅ। କୋଶ୍ଚିନ୍କୁ କ'ଣ କହିଛି ଦେଖ। କୋଶ୍ଚିନ୍ କ'ଣ କହିଲା? ଦ ଇନ୍ ଏ ଏକ୍ଜାମ୍, ପ୍ରଥମ କୋଶ୍ଚିନ୍କୁ ଥରେ ତୁମ ତ ଅଲରେଡ଼ି ଦିଆଯାଇଛି, ତଥାପି କିଛି କିଛି ପିଲାଙ୍କର ଡାଉଟ୍ ଥିଲା, ତ ଦେଖିଦିଅ କ'ଣ ରହିଲା କୋଶ୍ଚିନ୍କୁ। ତ କହିଛି, in examination 60% students are passed in math. ତ କୋଶ୍ଚିନ୍ ପ୍ରଥମ କହିଲା କ'ଣ? 60 ଜଣ ଯେଉଁ ଅଛନ୍ତି, 60% ପିଲା ତୁମର ମ୍ୟାଥ୍ରେ ପାସ୍ ଆଉଟ୍ ହେଇଛନ୍ତି। ନେକ୍ସଟ କ'ଣ କହିଲା? ନେକ୍ସଟ କହିଲା ଯେ 35% students are failed in English. Means ଦେଖ, ପ୍ରଥମର ଯେଉଁ କୋଶ୍ଚିନ୍ ଥିଲା କ'ଣ କହିଲା? ଏଥିରେ ତୁମର ପାସ୍ ବୋଲି ଡାଟା ଦେଇଛି। ସେକେଣ୍ଡରେ ତୁମକୁ କ'ଣ କହିଲା? ଫେଲ୍ ବୋଲି ଡାଟା ଦେଇଛି। ତ ଏଇଗୁଡ଼ାକ ତୁମର କ'ଣ ହେବ? ଏସ୍ଏସ୍ସିରେ ପ୍ରୋବାବଲି ବହୁତ ଚାନ୍ସେସ୍ ରହୁଛି ଏଇଭଳି କୋଶ୍ଚିନ୍ସ ଆସୁଛି। ତ ନେକ୍ସଟ କ'ଣ କହିଲା? ନେକ୍ସଟ କହିଲା ଯେ 25% students are failed in both. ମାନେ ଯେଉଁ ରହିଲା 25% କ'ଣ ଅଛନ୍ତି? ଫେଲ୍ ହେଇଛନ୍ତି। ତ ଏକୁ ଯଦି ଆମେ ପ୍ରାକ୍ଟିକାଲି ବୁଝିବା, ତାହେଲେ ଦେଖ କ'ଣ କହିଲା। ପ୍ରଥମେ ଦେଖ, ବୋଥରେ କ'ଣ କହିଲା? ବୋଥରେ ସେ କେଉଁ ଡାଟା ଦେଇ? ଦେଖ, ବୋଥରେ ତୁମକୁ ଯେଉଁ ଡାଟା ଦେଇଛି, ଡାଟାଟା କ'ଣ ଦେଇଛି ତୁମକୁ? ଫେଲ୍ରେ ଡାଟାଟା ଦେଇଛି। କେଉଁଥିରେ ଦେଇଛି ତୁମକୁ? ଫେଲ୍ରେ ତୁମକୁ ଡାଟାଟା ଦେଇଛି ଏଠି। ହେଲା, କ'ଣ ବୋଲି ଦେଇଛି ଫେଲ୍ରେ? ଦେଖ, ପ୍ରଥମେ କହିଲା କ'ଣ ଯେ 25% ପିଲା କ'ଣ ଅଛନ୍ତି? ବୋଥରେ ଫେଲ୍ ହେଇଛନ୍ତି। ମାନେ କ'ଣ କ'ଣ ଦୁଇଟା ସବଜେକ୍ଟ ଥିଲା? ପ୍ରଥମ ସବଜେକ୍ଟ ଥିଲା ତୁମର ମ୍ୟାଥ୍ ସବଜେକ୍ଟ ଦେଇଛି ଏବଂ ସେକେଣ୍ଡ ସବଜେକ୍ଟ ଦେଇଛି ତୁମର ଇଂଲିଶ ବୋଲି ସବଜେକ୍ଟ ଦେଇଛି। ତ ମ୍ୟାଥ୍ରେ କେତେ ପିଲା ପାସ୍ ଆଉଟ୍ ହେଇଛନ୍ତି? ଦେଖ, ମ୍ୟାଥ୍ରେ ତୁମର ଅଛନ୍ତି 60% ପିଲା ପାସ୍ ହେଇଛନ୍ତି। ସେ କହିନି 60% ପିଲା ଫେଲ୍। ତ 60% ପିଲା କ'ଣ ହେଇଛନ୍ତି ତୁମର? ପାସ୍ ହେଇଛନ୍ତି ପ୍ରଥମରେ କହିଲା। ଦ୍ୱିତୀୟରେ କ'ଣ କହିଲା? ତୁମର ଇଂଲିଶରେ କ'ଣ କହିଛି? 35% students are fail in English. ମାନେ ଏଇଟା କ'ଣ କହୁଛନ୍ତି? ଫେଲ୍ କହିଛି। ତ ସିମ୍ପଲ୍ ତୁମକୁ କୋଶ୍ଚିନ୍ କ'ଣ ପଚାରିଲା? କୋଶ୍ଚିନ୍ ପଚାରିଲା ଯେ how many ବା what percentage of students were passed in both. ହେଲା, ତ କୋଶ୍ଚିନ୍ ତୁମର ଏହିଭଳି ରହିବ, ଯେଉଁ ପ୍ରୋବାବିଲିଟି ରହୁଛି, କେଉଁଠି ତୁମର ପାସ୍ ଥିବ, କେଉଁଠି ଫେଲ୍ ଥିବ, କେଉଁଠି ବୋଥ୍ ଥିବ। ତ ଏଇଭଳି ତୁମର କ'ଣ ରହିବ? ଯାହା ବି କୋଶ୍ଚିନ୍ ରହିଛି ତୁମର, ଆର୍ ଏସ୍ ଅଗ୍ରୱାଲ ହଉ, କିରଣ ପବ୍ଲିକେସନ୍ ହଉ, ରାକେଶ ଯାଦବ, ଯେଉଁଠୁ ମଧ୍ୟ ଦେଖିବ, ସିମ୍ପଲି ଏଇଭଳି କୋଶ୍ଚିନ୍ ଥିବ। ଗୋଟେ ପାସ୍ ଫେଲ୍ ଥିବ, ଗୋଟେ ବୋଥ୍ ଥିବ ଏବଂ ଆସ୍କିଂଟା ଯେଉଁ ପଚାରିଥିବ, ସେଇଟା ମଧ୍ୟ ତୁମକୁ ବୋଥରେ ହିଁ ପଚାରିଥିବ। ତ ଏଇଭଳି କ୍ରିଟିକାଲ୍ କୋଶ୍ଚିନ୍ ତୁମେ କନଭର୍ଟ କରିବ ଗୋଟେ ଜିନିଷକୁ, ସବୁବେଳେ ମାର୍କ ଆଉଟ୍ କରିବ କ'ଣ ଯେ ଯେଉଁ ଡାଟା ତୁମର ଦେଇଛି, ଡାଟାଟା ଆକ୍ଚୁଆଲି ଦେଖ, ସବୁବେଳେ ଫାଇଣ୍ଡ ଆଉଟ୍ କର ବୋଥଟାକୁ କ'ଣ ଦେଇଛି। ତ ଦେଖ, କୋଶ୍ଚିନ୍ ଏଠି ଆମକୁ ସବୁବେଳେ ଫାଇଣ୍ଡ କରିବାର ଅଛି କ'ଣ? ପ୍ରଥମେ ବୋଥ୍। ତ ପ୍ରଥମେ ଦେଖ, ଡାଟାଟା ଯେଉଁ ଦେଇଛି, ବୋଥରେ କେଉଁ ଡାଟା ଦେଇଛି। ତ ସପୋଜ୍ ଏଇଠି ଯେଉଁ ଆମର କୋଶ୍ଚିନ୍ରେ କ'ଣ କହିଲା? ତ କହିଲା 25% ପିଲାମାନେ କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। କେଉଁଥିରେ? ବୋଥରେ। ହେଲା, ତ ଏକ୍ଜାକ୍ଟଲି ଗୋଟେ ଜିନିଷକୁ ବୁଝ, ସେଠି କ'ଣ ଯେଉଁ ବୋଥରେ ହେଇଛି କ'ଣ? ଫେଲ୍। ତ ହେଇପାରେ ତୁମର ଅଲଗା କୋଶ୍ଚିନ୍ରେ ବୋଥ୍ ପାସ୍ ଦେଇପାରିବ, ଯାହା ବି ଦେଉଥାଉ, କିନ୍ତୁ ପ୍ରଥମେ ଫାଇଣ୍ଡ ଆଉଟ୍ କର ଯେ ବୋଥରେ କେଉଁ ଡାଟା ଦେଇଛି। ତ ବୋଥରେ ଡାଟାଟା ବର୍ତ୍ତମାନ କ'ଣ ଦେଇଛି ତୁମର? ଫେଲ୍ ଡାଟାଟା ଦେଇଛି। ସେ କହିନି ତୁମକୁ ପାସ୍ ଡାଟା, ସେ ତୁମକୁ କ'ଣ କହିଛି ଏଠି? ଫେଲ୍ ଡାଟାଟା ତୁମକୁ ଏଠି ସିମ୍ପଲ୍ ଦେଇଛି। ଓକେ, ନେକ୍ସଟ ଦେଖ ସିଏ କ'ଣ କହିଲା। ତ ଯେତେବେଳେ ତୁମେ ବୋଥ୍ ଜାଣିଗଲ ଯେ ଡାଟାଟା ଫେଲ୍ ଅଛି, ତ କନଭର୍ଟ କର ଅଲଗା ଦୁଇଟା ଯେଉଁ ଡାଟା ଥିବ ତୁମର ବା ତୁମକୁ ଯାହା ବି ଡାଟା ଥିବ, ସବୁଗୁଡ଼ାକ କ'ଣ କରିବ ବର୍ତ୍ତମାନ ତୁମେ ବୋଥ୍ ଡାଟାରେ କନଭର୍ଟ କରିବ। ମାନେ କ'ଣ ଦେଖ, ବୁଝ ସିମ୍ପଲ୍ ମୁଁ କ'ଣ କହୁଛି। ଦେଖ, ଏଠି ତୁମର ରହିଲା 60% student are passed in math, ମାନେ 60% ପିଲା କ'ଣ କରୁଛନ୍ତି? ପାସ୍ କରୁଛନ୍ତି ମ୍ୟାଥ୍ରେ। ତ ଅବଭିୟସଲି ମୋତେ କୁହ, ଯଦି 60% ପିଲା ଯଦି ପାସ୍ ହେଇଛନ୍ତି, ତ 100 ଯଦି 60 ପିଲା ଯଦି ପାସ୍ ହେଇଗଲେ, ତ ରିମେନିଂ ରହିଲେ କେତେ? 40% ପିଲା ନିଶ୍ଚୟ ରୂପେ କ'ଣ ହେଇଥିବେ? ଫେଲ୍ ତ ହେଇଥିବେ, ଅନ୍ୟ ତ କିଛି ନାହିଁ। ଯଦି ପାସ୍ ନାହାନ୍ତି ମାନେ କ'ଣ? ଫେଲ୍ ହେଇଥିବେ ନିଶ୍ଚୟ ରୂପେ। ତ 40% ପିଲା ବର୍ତ୍ତମାନ କ'ଣ ହେଲେ? ଫେଲ୍ ବୋଲି ଜାଣିଲ। କେଉଁଥିରେ? ତୁମର ମ୍ୟାଥ୍ରେ। ଅଲରେଡ଼ି ବୁଝିଲ ତ, 40% ତୁମର କ'ଣ ହେଲା? ଫେଲ୍ ହେଲେ ମ୍ୟାଥ୍ରେ। ଯେହେତୁ ଆମକୁ କ'ଣ କରିବାର ଅଛି? ବୋଥରେ ଯେଉଁ ଡାଟା ଥିବ, ସେଇଟାରେ ଆମକୁ କନଭର୍ଟ କରିବାର ଅଛି। ଯଦି ତୁମର କୋଶ୍ଚିନ୍ ଥାନ୍ତା ଯେ ବୋଥ୍ ଅଛି ପାସ୍ ବୋଲି ଥାନ୍ତା ସପୋଜ୍, ତାହେଲେ ତୁମେ କ'ଣ କରିଥାନ୍ତ? ସବୁଗୁଡ଼ାକୁ ପାସ୍ରେ କନଭର୍ଟ କରିଥାନ୍ତ। ଯେମିତି ଦେଖ, ଏଠି ରହିଲା ତୁମର ଇଂଲିଶଟାରେ କ'ଣ କହିଛି? ଫେଲ୍ ବୋଲି ଦେଇଛି। ତ ସେଠି ତୁମେ କ'ଣ କରିଥାନ୍ତ? ଇଂଲିଶକୁ କ'ଣ କରିଥାନ୍ତ? ପାସ୍ରେ କନଭର୍ଟ କରିଥାନ୍ତ। ହେଲା, ତ ଦେଖ, ଏଠି ରହିଲା କ'ଣ? ମ୍ୟାଥ୍ରେ କ'ଣ କରିଛନ୍ତି? 40% ପିଲା ଫେଲ୍ ଅଛନ୍ତି। ତ ଇଂଲିଶରେ କେତେ ପିଲା ଫେଲ୍ ଅଛନ୍ତି? ତ ଅବଭିୟସଲି ଦେଇସାରିଛି ସେ ତୁମକୁ, କେତେ ଦେଇସାରିଛି ତୁମକୁ? ଯେ 25% ପିଲା ତୁମର କ'ଣ ହେଇଛନ୍ତି? ଫେଲ୍ ହେଇସାରିଛନ୍ତି। ଯଦି ତୁମେ ଏତିକି ଡାଟା ଯଦି ତୁମେ ପ୍ରପରଲି ଭାବେ ଯଦି କାଲକୁଲେଟ୍ କରିସାରିଲ, ମାନେ ତିନିଟା ଯାକ ଡାଟା ଯେଉଁ ରହିଛି ତୁମର, ଯଦି ଏକ୍ଜାକ୍ଟଲି ଯଦି ଗୋଟିଏ ଫର୍ମାଟ୍ରେ ତୁମେ ଆଣିପାରିଲ ଯେ ବୋଥ୍ ଯଦି ଫେଲ୍ ଅଛି, ତ ଦୁଇଟା ଯାକ ଫେଲ୍ ଆଣିଲ, ତାହେଲେ ତୁମର ବହୁତ ସିମ୍ପଲ୍ ହେଇଯିବ ଏହାକୁ ସଲ୍ୟୁସନ୍ କରିବାଟା। ଦେଖ କ'ଣ ରହୁଛି ଆର ଏକ୍ଜାକ୍ଟଲି ପ୍ରପରଲି ୱେରେ ଯେଉଁ ସଲ୍ୟୁସନ୍ ରହୁଛି କ'ଣ। ଦେଖ, ସିମ୍ପଲ୍ ଆ ପାଇଁ ଗୋଟେ ଫର୍ମୁଲା ବି ଅଲରେଡ଼ି ଆମେ କହିଥିଲି, ଆଉ ତଥାପି କିଛି କିଛି ପିଲା ପାସୱାର୍ଡ଼ ତ ଯାଇଥିବ, ଲକଡାଉନ୍ ସିଜନ୍ରେ ତ ସବୁ ପାସୱାର୍ଡ଼ ଯାଉଛ। ତ ଦେଖ କ'ଣ ରହିଲା। ପ୍ରଥମ ରହିଲା 60% ପାସ୍ ଦେଇଛି, ଓକେ। ନେକ୍ସଟ ହେଲା 30% ପିଲା ଫେଲ୍ ହେଇଛନ୍ତି। ନେକ୍ସଟ ତୁମର ବୋଥ୍ ରହିଲା 25। ତ ଆ ପାଇଁ ଗୋଟେ ଫର୍ମୁଲା ତୁମର ଏକ୍ଜାକ୍ଟଲି ମୁଁ କହିଥିଲି ତୁମମାନଙ୍କୁ କ'ଣ? 100 ମାଇନସ୍ ଏଠି ତୁମର ରହିଲା କ'ଣ? X plus Y minus both. Okay, ତ ମୁଁ କ'ଣ କଲି? ପ୍ରଥମେ ସବୁଗୁଡ଼ାକ କନଭର୍ଟ କରିବ। ତ ଏକ୍ସରେ ଏଠି ରହିଲା, ତୁମେ ପ୍ରଥମେ ନିଅ 100 ନେଲ, ତାପରେ ମାଇନସ୍କୁ ମାଇନସ୍ ରଖିଲ। ଏକ୍ସ ମିନ୍ସ କ'ଣ? ତୁମର ଏଠି 60କୁ ନେବ ନାହିଁ। ଏଇଟା ମୁଁ ବାର ବାର କହୁଛି କ'ଣ, ତୁମେ ଏଠି 60କୁ ନେବ ନାହିଁ, ଯେହେତୁ ସିଏ ଆମକୁ ବୋଥରେ କ'ଣ ଦେଇଛି? ବୋଥରେ ଆମକୁ କହିଛି କ'ଣ? ଦେଖ।
ବୋଥରେ ଆମକୁ ସେ କହିଛି 25% are fail in ଦେଇଛି। ତ ଯେତେବେଳେ ସେଠି ଫେଲ୍ ଦେଲା, ତ ସେଇ କେସ୍ରେ ତୁମେ କ'ଣ କରିବ? ସବୁଗୁଡ଼ାକ ଫେଲ୍ରେ ହିଁ କନଭର୍ଟ କରିବ। ତ ଡାଇରେକ୍ଟଲି ତୁମେ ଏଠି କ'ଣ କରିବ? 60କୁ କେବେ ମଧ୍ୟ ପୁଟ୍ କରିବ ନାହିଁ। ତ କ'ଣ ପୁଟ୍ କରିବ? ଏକ୍ଜାକ୍ଟଲି ତୁମର ଯେଉଁ ଫେଲ୍ଡ କ'ଣ ଦେଇଥିଲା, ଯଦି ଏଇଟା 60% ପାସ୍, ତ ଫେଲ୍ କେତେ ହେବେ? ଅବଭିୟସଲି 40% ପିଲା ଫେଲ୍ ହେବେ। ତ ଏଠି ୱାଇ ମଧ୍ୟ କେତେ ରହିବ? ଏଠି ୱାଇ ପାଇଁ ଅଲରେଡ଼ି ଦେଇସାରିଛି କ'ଣ ସେ 35% ତ ଦେଇଛି, ତ ଡାଇରେକ୍ଟଲି 35% ପକାଇବ, ମାଇନସ୍ ବୋଥ୍, ବୋଥ୍ ମିନ୍ସ ତୁମର 25%। ତ ଦେଖ ଏବେ କ'ଣ ହେଲା, ଏଇ କ୍ୱେଶ୍ଚନରେ ଦୁଇଟା ଜାଗାକୁ ତୁମର କ'ଣ ଅଛି? ଫେଲ୍କୁ ଇଣ୍ଡିକେଟ୍ କରୁଛି। ଓକେ, ଏଟାକୁ ଫେଲ୍ ଏବଂ ବୋଥ୍ ମଧ୍ୟ ତୁମର କ'ଣ ବର୍ତ୍ତମାନ ଅଛି? ତୁମର ଫେଲ୍କୁ ହିଁ ଇଣ୍ଡିକେଟ୍ କରୁଛି। ତ ଯେତେବେଳେ ଏଇ କେସ୍ରେ ହେବ, ତ ତୁମେ ଯାଇକରି ଆନ୍ସର୍ ତୁମର ପ୍ରପରଲି ରୂପେ ଠିକ୍ ହେବ। ଓକେ, ତ ଏବେ କ'ଣ କରିବା? ଏଟାକୁ ଆମେ ସଲ୍ୟୁସନ୍ କରିବା। ତ ସିମ୍ପଲ୍ ତୁମେ ଜାଣିଛ, 40 ପ୍ଲସ୍ ତୁମର 35 ରହିଲା କେତେ? 75 ରହିଲା। 75ରେ ଯେତେବେଳେ ତୁମେ 35 ଲେସ୍ କରିବ, ତ ଅବଭିୟସଲି ରହିଲା କେତେ ତୁମର? 50 ରହିଲା କି ନାହିଁ? ତ 100 minus 50 is କେତେ ରହିଲା ତୁମର? 100 minus 50 is 50। ତ ଏଇଟା ରହୁଛି ତୁମର ଡାଇରେକ୍ଟଲି ଆନ୍ସର୍। ତ ସବୁଠୁ ମନେ ରଖିବ କ'ଣ, ଗୋଟେ ଜିନିଷ ମନେ ରଖିବ ସବୁବେଳେ ଯେ ଫର୍ମୁଲାରେ ଯେଉଁ କନସେପ୍ଟ ତୁମେ ପକାଇବ, 100 ମାଇନସ୍ ଯେତେବେଳେ କରିବ, ଏଠି ତୁମର ରହିଲା ଯେଉଁ ଏକ୍ସ ପ୍ଲସ୍ ୱାଇ ରହିଲା, ମାଇନସ୍ ତୁମର ଯେଉଁ ବୋଥକୁ ନେବ। ତ ସବୁବେଳେ ଦେଖିବ ଯେ ବୋଥର ଯେଉଁ ଭ୍ୟାଲୁ ଥିବ, ପାସ୍ ଯଦି ଅଛି ତାହେଲେ ପାସ୍କୁ, ୟା ଫିର୍ ଫେଲ୍ ଅଛି ଫେଲ୍। ତ ଏଇ ଦୁଇଟା ଯାକ ଡାଟାକୁ କ'ଣ କରିବ? ବୋଥର ଭ୍ୟାଲୁରେ ତୁମେ କନଭର୍ଟ କରିବ। ଓକେ, ଯଦି ଏଠି ସପୋଜ୍ ଯଦି ଏଠି ତୁମର ପାସ୍ ଥାନ୍ତା, ସପୋଜ୍ ଏଠି ତୁମର ଯେଉଁ ଲେଖା ହେଇଛି ଫେଲ୍ ବଦଳରେ ତୁମର କ'ଣ ଥାନ୍ତା? ଯଦି ଥାନ୍ତା ପାସ୍ଡ ବୋଥ୍ ସିମ୍ପଲ୍, ତ ତୁମେ ସିମ୍ପଲ୍ କ'ଣ କରିଥାନ୍ତ? ଦେଖ, ଏଇଟାକୁ କିଛି ଚେଞ୍ଜେସ୍ କରିନଥାନ୍ତ। ଏଇ କେସ୍ରେ ତୁମର କ'ଣ ହେଇଥାନ୍ତା? ଯଦି ପାସ୍ ଦେଇଥାନ୍ତା ତାହେଲେ 100 ରଖିଥାନ୍ତ, ମାଇନସ୍ କରିଥାନ୍ତ। ଏଇଟା ତୁମର ପାସ୍ ଅଛି 60, ତ 60କୁ 60 ରଖିଥାନ୍ତ। ଏଇଟା ଯେଉଁ ତୁମର ଅଛି, ତ ତୁମର ଦେଇଛି କ'ଣ, ଯେଉଁ ଫେଲ୍ ଦେଇଛି, ଫେଲ୍ଟାକୁ ତୁମେ କନଭର୍ଟ କରିଥାନ୍ତ କ'ଣ? ତୁମର ପାସ୍ରେ କନଭର୍ଟ କରିଥାନ୍ତ। ତ ପାସ୍ରେ କନଭର୍ଟ କଲେ କ'ଣ ହେଇଥାନ୍ତା? 65 ଥାନ୍ତା ଏବଂ ବୋଥ୍ କ'ଣ ଥାନ୍ତା? 25କୁ 25 ରଖିଥାନ୍ତ। ଯଦି ତୁମର ଏଠି କ'ଣ ଥାନ୍ତା, ଯଦି ପାସ୍ ଯଦି ଦେଇଥାନ୍ତା। ଯେହେତୁ କ୍ୱେଶ୍ଚନ୍ ତୁମର ଫେଲ୍ ଦେଇଥିଲା, ସେଥିପାଇଁ ତାର ସଲ୍ୟୁସନ୍କୁ ଆମେ ସେଠି ଏଇଟାକୁ ମାଇନସ୍ କରିଥିଲେ। ଓକେ, ତ ଏଇଭଳି ଯେଉଁ ବି ଅଛି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ ୟା ଫିର୍ ଗ୍ରୁପ୍ରେ ବି ପଚାରିକି ଡାଉଟ୍ କ୍ଲିୟର କର। ଓକେ, ଆଉ ନେକ୍ସଟ ଯାହା ରହିଲା କ୍ୱେଶ୍ଚନ୍ସ ଗୁଡ଼ାକ ଟାଇପ୍ ରହିଲା, ପାଖାପାଖି ତୁମର ରହିଛି 200 ପ୍ରକାର ଅଛି, ପରସେଣ୍ଟେଜକୁ ଆରମ୍ଭ କରି ସବୁଗୁଡ଼ାକ ୱାଚ୍ କର। ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ ପଚାରିକି ବୁଝ।